ଚଇତି ଲୋକ ମହୋତ୍ସବରେ ବୋଡ଼ିବିଲଡର ପ୍ରତିଯୋଗୀତା। ଚଇତି ଲୋକ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2022 ଉପଲକ୍ଷରେ ଗତ 8 ତାରିଖରୁ କ୍ରୀଡ଼ା ମହୋତ୍ସବ ଆରମ୍ଭ ହୋଇଥିଲା, ଯାହାକି ପଞ୍ଚମ ଦିନରେ ପହଞ୍ଚିଲା। ଗତକାଲି ବୋଡ଼ିବିଲଡର ଯୁବକମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତା ସ୍ଥାନୀୟ ଲୟନ୍ସ କ୍ଲବରେ ଆୟୋଜନ କରାଯାଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ବଡି ବିଲ୍ଡରମାନେ ଅଂଶଗ୍ରହଣ କରିଥିଲେ। ଏହି ଚଇତି 2022ରୁ 2023ରେ ଆୟୋଜିତ ବଡି ବିଲ୍ଡିଂ ପ୍ରତିଯୋଗିତାରେ ମହାବୀର ଜିମ୍ର ଦୀପକ ପରିଡ଼ା ଚାମ୍ପିୟନ ହୋଇଥିଲେ। ସେ କହିବା ଅନୁଯାୟୀ, ସେଠାରେ ଉପସ୍ଥିତ ହୋଇଥିବା ବଡି ବିଲ୍ଡରମାନଙ୍କୁ ଦେଖି ମୁଁ ହତାଶ ହୋଇଯାଇଥିଲି, କିନ୍ତୁ ମୋର ଗୁରୁ ଜିମ୍ର ପରିଚାଳକ ମିଥୁନ ଦଳେଇ ମୋତେ ଉତ୍ସାହିତ କରିଥିଲେ। ସେଥିପାଇଁ ମୁଁ ସମସ୍ତ ବଡି ବିଲ୍ଡରମାନଙ୍କୁ ହରାଇ ଏହି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ହାସଲ କରିଥିଲି।
ଭାଇ, ଦେଖନ୍ତୁ, ଆପଣ ଚାମ୍ପିୟନ ଅଫ୍ the champion ହେଇଛନ୍ତି। ଚଇତି ପ୍ରତିଯୋଗିତା ବଡି ବିଲ୍ଡିଂ ରହିଥିଲା, କେମିତି ଲାଗୁଛି? କ'ଣ ରହିଥିଲା ଯାତ୍ରା?
ଭଲ ତ, ଖୁସି ତ ଲାଗୁଛି, କିନ୍ତୁ ସବୁର କାରଣ ହେଉଛନ୍ତି ମୋ ଗୁରୁଜୀ ଯିଏ ମିଥୁନ ଦଳେଇ, ସେ ହିଁ ମୋତେ ଜାଗାକୁ ଆଣିଛନ୍ତି। ମୁଁ ରାଜି ନଥିଲି ଖେଳିବା ପାଇଁ। ମୁଁ ଆକ୍ଚୁଆଲି ଖରାପ ବାଟକୁ ଖସି ଯାଇଥିଲି। ସତ କହିବାକୁ ଗଲେ ମୁଁ ପୁରା ତଳକୁ ହିଁ ଖସି ଯାଇଥିଲି। ମୋ ମା ବାପା ବି ମୋତେ ମାନେ ମୁଁ ମୋତେ ବି ତାଙ୍କ ମାନେ ତାଙ୍କ ଛି।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।